Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଧାତୁ ଓ ଧାତୁର MCQ question discus କରିବା। ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଯେଉଁ ଖଣିଜ ପଦାର୍ଥରୁ ଲାଭଜନକ ଉପାୟରେ ଧାତୁ ନିଷ୍କାସନ କରିବାକୁ କ'ଣ କହନ୍ତି? ଅପସନ ରହିଛି ଲବଣ, ଧାତୁପିଣ୍ଡ, ପଥର, ଖଣିଜ। ତାହେଲେ ଆନ୍ସର ହେବ ଧାତୁପିଣ୍ଡ। କ୍ୱେଶ୍ଚନ ନମ୍ବର 2, ସୋଡିୟମ ଆୟନରେ କେତୋଟି ଇଲେକ୍ଟ୍ରନ ଥାଏ? ଅପସନ ରହିଛି 10, 11, 12, 13। ତାହେଲେ ଏଇ ଆନ୍ସର ଜାଣିବା ପୂର୍ବରୁ ଆମେ ପ୍ରଥମେ ସୋଡିୟମର ପରମାଣୁ କ୍ରମାଙ୍କ ଜାଣିବା। ସୋଡିୟମର ପରମାଣୁ କ୍ରମାଙ୍କ ହେଉଛି 11 ଏବଂ ତାର ଇଲେକ୍ଟ୍ରନ ସଂରଚନା ହେଉଛି 2 8 1। ଆମେ ଜାଣିଛେ ନା ପ୍ରଥମ କେ ସେଲରେ ଦୁଇଟି ଇଲେକ୍ଟ୍ରନ ରହିଥାଏ, ଏଲ୍ ସେଲରେ 8ଟି ଏବଂ ଯାହା ବଳିଲା କ'ଣ ଏମ୍ ସେଲକୁ ଯାଇଥାଏ। ତାହେଲେ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ସେ କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନକୁ ତ୍ୟାଗ କରି କ'ଣ ତାର ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବ ଏବଂ ଯେତେବେଳେ ଧାତୁ ଇଲେକ୍ଟ୍ରନ ତ୍ୟାଗ କରିଥାଏ, ସେ ଯୁକ୍ତ ଆୟନରେ ପରିଣତ ହୋଇଥାଏ। ଧାତୁ ସୋଡିୟମ ଏଠି ଧାତୁ ଇଲେକ୍ଟ୍ରନ ତ୍ୟାଗ କରି କ'ଣ ହେଲା, ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୋଇଥାଏ ଏବଂ ତାର ଆୟନ ହେଲା ପରେ ତାର ଇଲେକ୍ଟ୍ରନ ସଂଖ୍ୟା କେତେ ହେଉଛି? 8 ଆଉ 2 କେତେ? 10। ତାହେଲେ ଏଠି ଆନ୍ସର କ'ଣ ହବ? 10। ଦେଖିବା ଆନ୍ସର କ'ଣ? 10। ବୁଝିଲା କି ନାହିଁ? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ, Na2ZnO2 ଯୌଗିକର ନାମ କ'ଣ ଅଟେ? ତାହେଲେ ଏଇ ଯୌଗିକଟିର ନାମ କ'ଣ? Sodium zinc oxide, sodium zinc dioxide, sodium zincate, disodium zincate. ତାହେଲେ ସଠିକ ଆନ୍ସର ହେବ ସୋଡିୟମ ଜିଙ୍କେଟ୍। କ'ଣ ହେବ ଏଇଟା? Sodium zincate. Next, magnesium ବାହ୍ୟତମ କକ୍ଷରୁ ଦୁଇଟି ଇଲେକ୍ଟ୍ରନ ତ୍ୟାଗ କଲା ପରେ କେଉଁ ନାମରେ ନାମିତ ହୋଇଥାଏ? ତାହେଲେ ଅପସନ ରହିଛି କ'ଣ? ମ୍ୟାଗ୍ନେସିୟମ ଆନାୟନ, ମ୍ୟାଗ୍ନେସିୟମ କାଟାୟନ, ମ୍ୟାଗ୍ନେସିୟମ ଅଣୁ, ମ୍ୟାଗ୍ନେସିୟମ ପରମାଣୁ। ତାହେଲେ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ତ୍ୟାଗ କଲେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ଏ ହେଲା ପ୍ରତୀକ, ପ୍ରତୀକ ବି ମନେ ରଖିବା ପାଇଁ ନିହାତି ଦରକାର। ମ୍ୟାଗ୍ନେସିୟମର ପ୍ରତୀକ ହେଲା Mg, ତାର ପରମାଣୁ କ୍ରମାଙ୍କ 12। ତାହେଲେ ଇଲେକ୍ଟ୍ରନ ସଂରଚନା କିପରି ହେବ ନା 2 8 2। ଏଇ ଦୁଇଟି ବାହ୍ୟତମ କକ୍ଷରେ ଯୋଉ ଦୁଇଟି ଇଲେକ୍ଟ୍ରନ ଅଛି ତ୍ୟାଗ କଲା ପରେ ଏ କ'ଣ କଲା? ତ୍ୟାଗ କଲା। ତ୍ୟାଗ କଲା କ'ଣ ହେଇଥାଏ ନା ଯୁକ୍ତ ଆୟନରେ ପରିଣତ ହୋଇଥାଏ ଏବଂ କାଟାୟନ ସୃଷ୍ଟି କରିଥାଏ। କ'ଣ ସୃଷ୍ଟି କରିଥାଏ? କାଟାୟନ। ଯେତେବେଳେ ବି ଧାତୁ ଇଲେକ୍ଟ୍ରନ ତ୍ୟାଗ କରିଥାଏ, ସେ କାଟାୟନ ସୃଷ୍ଟି କରିଥାଏ ଏବଂ ଯିଏ ଗ୍ରହଣ କରିଥାଏ, ଏ କ'ଣ କଲା? ଇଲେକ୍ଟ୍ରନ ଦୁଇଟିକୁ କ'ଣ ତ୍ୟାଗ କଲା, ଆଉ ଯିଏ ବି ଗ୍ରହଣ କରିବ ସେ କ'ଣ ହବ? ଆନାୟନ ହେବ। କ'ଣ ହବ? ଆନାୟନ। ତ୍ୟାଗ କଲା କାଟାୟନ, ଗ୍ରହଣ କଲା ଆନାୟନ। ତାହେଲେ ଏଠି ମ୍ୟାଗ୍ନେସିୟମ କ'ଣ ହେଲା? କାଟାୟନ ସୃଷ୍ଟି କଲା, କାରଣ ସେ କ'ଣ କରୁଛି? ତ୍ୟାଗ କରୁଛି। ତାହେଲେ ଏଠି ଦେଖିବା ଆନ୍ସର କ'ଣ ହେବ? ମ୍ୟାଗ୍ନେସିୟମ ଆନାୟନ, ମ୍ୟାଗ୍ନେସିୟମ କାଟାୟନ, ମ୍ୟାଗ୍ନେସିୟମ ଅଣୁ, ମ୍ୟାଗ୍ନେସିୟମ ପରମାଣୁ। ତାହେଲେ ଆନ୍ସର ହେବ ମ୍ୟାଗ୍ନେସିୟମ କାଟାୟନ, କାରଣ ସେ ଦୁଇଟି ଇଲେକ୍ଟ୍ରନକୁ କ'ଣ ତ୍ୟାଗ କଲା। ଏଠି ଯଦି ଗ୍ରହଣ କରିଥାନ୍ତା ତାହେଲେ ଆନ୍ସର କ'ଣ ହେଇଥାନ୍ତା? ମ୍ୟାଗ୍ନେସିୟମ ଆନାୟନ ହେଇଥାନ୍ତା। ଗ୍ରହଣ କରିଥିଲେ, ତ୍ୟାଗ ମାନେ କାଟାୟନ। ମନେ ରଖିବେ, ଏଟା ବହୁତ କନଫ୍ୟୁଜିଂ ଥାଏ ପିଲାର। ତାହେଲେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ କ'ଣ କୁହାଯାଏ? ଅପସନ ରହିଛି ସହସଂଯୋଜ୍ୟ, ବିଦ୍ୟୁତ ସଂଯୋଜ୍ୟ, ପ୍ରତିକ୍ରିୟାଶୀଳ, ଅଧାତବ। ତାହେଲେ ଆନ୍ସର ହେବ ବିଦ୍ୟୁତ ସଂଯୋଜ୍ୟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକଟି ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? Sodium, magnesium, copper, zinc. ତାହେଲେ ଆନ୍ସର ହେବ କପର। କପର ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ। ପ୍ରତୀକ ବି ମନେ ରଖିବା ପାଇଁ ଦରକାର ଏକ୍ଜାମରେ କ'ଣ।
କିଛି ସାହାଯ୍ୟ ହେବ ଆନ୍ସର ବାହାର କରିବା ପାଇଁ। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଆଇରନ୍ ବାମ୍ଫ ସହିତ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ଅପସନ୍ ଅଛି Fe3O4, FeO, Fe2O3, Fe3O2। ତାହେଲେ ସଠିକ ଆନ୍ସର ହେବ Fe3O4। Iron ବାମ୍ଫ ସହିତ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରିଥାଏ ନା Fe3O4। ଏହି ଯୌଗିକର ନାମ କ'ଣ? ଫେରିକ୍ ଅକ୍ସାଇଡ୍। କ'ଣ ନା Fe3O4 ର ଫେରିକ୍ ଅକ୍ସାଇଡ୍। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ଧାତୁ ଠାରୁ ଭିନ୍ନ? ତାହେଲେ ଅପସନ ଅଛି Pb, Ag, Cu, Ca। ତାହେଲେ ଆନ୍ସର ହେବ Ca। କ'ଣ ହେବ ଆନ୍ସର? Ca। Calcium ହେଉଛି କ'ଣ? ଭିନ୍ନ। ଆନ୍ସର କ'ଣ ହେବ? Ca। Next ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? Mg, Au, Hg ଆଉ Ag। ତାହେଲେ ସଠିକ ଆନ୍ସର ହେବ Hg। କ'ଣ ହେବ ଏଟା? Hg ଅର୍ଥାତ୍ କ'ଣ? ପାରଦ। କ'ଣ? ପାରଦ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ପାରଦ ଏକ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ ଏବଂ ବ୍ରୋମିନ ଏକ ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ତାର ପ୍ରତୀକ ହେଉଛି Br ଏବଂ ପାରଦର ପ୍ରତୀକ ହେଉଛି Hg। କ'ଣ? Hg। Next ଦେଖିବା, ଅମ୍ଳରାଜରେ କେତେ ଭାଗ ହାଇଡ୍ରୋକ୍ଲୋରିକ ଅମ୍ଳ ଥାଏ? ତାହେଲେ ଅମ୍ଳରାଜ କ'ଣ ପ୍ରଥମେ ଜାଣିବା ନା ଗାଢ଼ ହାଇଡ୍ରୋକ୍ଲୋରିକ ଏସିଡ ଓ ଗାଢ଼ ନାଇଟ୍ରିକ ଏସିଡର 3:1 ଅନୁପାତ, 3:1 ଅନୁପାତର ଏକ ମିଶ୍ରଣକୁ କ'ଣ କୁହାଯାଏ? ଅମ୍ଳରାଜ କୁହାଯାଏ। ତାହେଲେ ଏଠି କ୍ୱେଶ୍ଚନ ହେଇଛି ହାଇଡ୍ରୋକ୍ଲୋରିକ ଅମ୍ଳ ଥାଏ କେତେ ଭାଗ, କେତେ ଭାଗ ହାଇଡ୍ରୋକ୍ଲୋରିକ ଅମ୍ଳ ଥାଏ? ତାହେଲେ ଏଟା ହେଲା ଗାଢ଼ ହାଇଡ୍ରୋକ୍ଲୋରିକ ଅମ୍ଳ। ତାହେଲେ ଆନ୍ସର କ'ଣ ହେବ? 3। କ'ଣ ହେବ ଆନ୍ସର? 3। ଆଉ ଏଠି ଯଦି କ୍ୱେଶ୍ଚନ ଥାନ୍ତା ଗାଢ଼ ନାଇଟ୍ରିକ ଅମ୍ଳ ବା ନାଇଟ୍ରିକ ଏସିଡ କେତେ ପରିମାଣରେ ଅଛି, ତାହେଲେ ଆନ୍ସର ହେଇଥାନ୍ତା କେତେ? 1। କାରଣ ଗାଢ଼ ହାଇଡ୍ରୋକ୍ଲୋରିକ ଏସିଡ ଆଉ ନାଇଟ୍ରିକ ଏସିଡର ଅନୁପାତ ହେଉଛି 3:1। ତାହେଲେ ଏଠି ହାଇଡ୍ରୋକ୍ଲୋରିକ ପଚରାଯାଇଛି, ତେଣୁ 3 ହେବ ଆନ୍ସର। ଆଉ ଗାଢ଼ ନାଇଟ୍ରିକ ଏସିଡ ପଚରାଯାଇଥିଲେ କେତେ ହେଇଥାନ୍ତା? 1। ଆନ୍ସର କେତେ ହେଇଥାନ୍ତା? 1। କେତେ ହେଇଥାନ୍ତା? 1। ନେକ୍ସଟ ଯିବା। ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁଟିକୁ କିରୋସିନରେ ବୁଡ଼େଇ ରଖାଯାଏ? ଆଲୁମିନିୟମ, ମ୍ୟାଗ୍ନେସିୟମ, ଏଜି। ଏଜିଟା କ'ଣ? ଏଟା ସିଲଭର ହେଲା, ଆଉ ପୋଟାସିୟମ। ତାହେଲେ ଏଥିରୁ କେଉଁ ଧାତୁକୁ କିରୋସିନରେ ବୁଡ଼େଇକି ରଖାଯାଏ? ତାହେଲେ ଆନ୍ସର ହେବ ପୋଟାସିୟମ। ପୋଟାସିୟମ ଧାତୁକୁ କିରୋସିନରେ ବୁଡ଼େଇକି ରଖାଯାଏ, କାରଣ ଏମାନେ ଏତେ ପ୍ରତିକ୍ରିୟାଶୀଳ ଧାତୁ, ବାୟୁ ସଂସ୍ପର୍ଶରେ ହେଲେ କ'ଣ ଜଳି ଉଠେ, କ'ଣ ହେଇଥାଏ ନା ପ୍ରତିକ୍ରିୟା କରିଥାଏ, ତେଣୁ ଏମାନଙ୍କୁ କ'ଣ କିରୋସିନରେ ବୁଡ଼େଇକି ରଖାଯାଇଥାଏ। ଓକେ, ନେକ୍ସଟ ଦେଖିବା, ତରଳ ଅବସ୍ଥାରେ ଥିବା ଅଧାତୁଟିର ନାମ କ'ଣ? ତାହେଲେ ଅପସନ ରହିଛି ଫସଫରସ, କ୍ଲୋରିନ, ବ୍ରୋମିନ, ଆୟୋଡିନ। ତାହେଲେ ଆନ୍ସର ହେବ କ'ଣ? ବ୍ରୋମିନ। କ'ଣ ହେବ ଆନ୍ସର? ବ୍ରୋମିନ। ଆନ୍ସର କ'ଣ ହେବ? ବ୍ରୋମିନ। ତରଳ ଅବସ୍ଥାରେ ଥିବା ଧାତୁଟିର ନାମ ହେଲା ବ୍ରୋମିନ। ଏଇ କ୍ୱେଶ୍ଚନଟି ବୁଲେଇକି ବି ହେଇପାରେ। ଏଇଭଳିଆ କ୍ୱେଶ୍ଚନ ଥିବ ନା ତରଳ ଅବସ୍ଥାରେ ଥିବା ଅଧାତୁଟିର ନାମ କ'ଣ? ତାହେଲେ ଏଠି ଫସଫରସ ନେଇ ଦେଇକି ତାର ପ୍ରତୀକ ଦିଆଯାଇଥିବ P, chlorine Cl ଦିଆଯାଇଥିବ, ବ୍ରୋମିନ Br ଦିଆଯାଇଥିବ, ଆଉ ଆୟୋଡିନର ପ୍ରତୀକ ହେଉଛି I। ଏଗୁଡ଼ା ନଥିବ, ଏଟା ନଥିବ, ଏଟା ଆଉ ଏଭଳିଆ ପ୍ରତୀକ ଦିଆଯାଇଥିଲେ ଆନ୍ସର କ'ଣ ହେବ? ଆମେ ଜାଣିଛେ Br, ବ୍ରୋମିନର ପ୍ରତୀକଟା କ'ଣ? Br। ତେଣୁ Br ହେବ କ'ଣ ଆନ୍ସର? ତରଳ ଅବସ୍ଥାରେ ଥିବା ଅଧାତୁଟି ହେଉଛି ବ୍ରୋମିନ। ତାହେଲେ ପ୍ରତୀକ ବି କ'ଣ ମନେ ରଖିବା ପାଇଁ ହେବ। ନେକ୍ସଟ ଦେଖିବା, କେଉଁ ମୌଳିକଟିର ଗଳନାଙ୍କ ଅତି ନିମ୍ନ ଅଟେ? ଗ୍ୟାଲିୟମ, କ୍ୟାଲସିୟମ, ସୁନା, ସୋଡିୟମ। ତାହେଲେ ଆନ୍ସର ହେବ ଗ୍ୟାଲିୟମ। କ'ଣ ହେବ ଆନ୍ସର? ଗ୍ୟାଲିୟମ। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ କେଉଁ ଧାତୁଟିକୁ ଛୁରୀରେ କଟାଯାଇ ପାରିବ? ସୁନା, ରୂପା, ଦସ୍ତା, ସୋଡିୟମ। ତାହେଲେ ଆନ୍ସର ହେବ ସୋଡିୟମ। ସୋଡିୟମ ଧାତୁକୁ କ'ଣ ଛୁରୀରେ କଟାଯାଇ ପାରିବ, ଛୁରୀରେ କଟାଯାଇ ପାରିବ। ନେକ୍ସଟ, ଅମ୍ଳରାଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଧାତୁକୁ ଦ୍ରବୀଭୂତ କରିବାର କ୍ଷମତା ଅଛି? ସୁନା ଏବଂ ତମ୍ବା, ପ୍ଲାଟିନମ ଏବଂ ରୂପା, ସୁନା ଏବଂ ପ୍ଲାଟିନମ, ତମ୍ବା ଏବଂ ରୂପା। ତାହେଲେ ସଠିକ ଆନ୍ସର ହେବ ସୁନା ଏବଂ ପ୍ଲାଟିନମ। ନେକ୍ସଟ, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ଉତ୍ପନ୍ନ କରେ? ଉଦ୍ଜାନ, ଅମ୍ଳଜାନ, ନାଇଟ୍ରୋଜେନ, ଅଙ୍ଗାରକାମ୍ଳ। ତାହେଲେ ସଠିକ ଆନ୍ସର ହେବ ଉଦ୍ଜାନ। କ'ଣ ଆନ୍ସର? ଉଦ୍ଜାନ। କ୍ୱେଶ୍ଚନ ନମ୍ବର 17ରେ ରହିଛି, ଲେଡ୍, ତମ୍ବା, ସୁନା ସହିତ ଅନ୍ୟ କେଉଁ ଧାତୁଟି ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? ଅପସନ ଅଛି ଦସ୍ତା, ମ୍ୟାଗ୍ନେସିୟମ, ରୂପା, ଆଲୁମିନିୟମ। ତାହେଲେ ଆନ୍ସର ହେବ ରୂପା। କ'ଣ ଆନ୍ସର? ରୂପା। ନେକ୍ସଟ, ନିମ୍ନରେ ଥିବା କେଉଁ ଧାତୁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ତମ୍ବା, ସୁନା, ଆଲୁମିନିୟମ, ଲୁହା। ତାହେଲେ ନମନୀୟତା କ'ଣ? ନମନୀୟତା ଆମେ କହିପାରିବା ନା ଧାତୁକୁ ଆଘାତ କଲେ ପତଳା ଚଦରରେ ପରିଣତ ହେବାକୁ କ'ଣ କୁହାଯାଉଛି? ନମନୀୟତା କୁହାଯାଏ। କାହାକୁ କୁହାଯାଏ ନମନୀୟତା? ନା ଧାତୁକୁ ଆଘାତ କଲେ ପତଳା ଚଦରରେ ପରିଣତ ହେବା ଗୁଣକୁ ନମନୀୟତା କୁହାଯାଏ। ତାହେଲେ କେଉଁ ଧାତୁରେ ନମନୀୟତା ଗୁଣ ସର୍ବାଧିକ ରହିଛି? ତାହେଲେ ଆନ୍ସର ହେବ ସୁନା। କ'ଣ ହେବ ଆନ୍ସର? ସୁନା। ସୁନା ଆଉ ରୂପା, ଏଠି ରୂପା ଅପସନ ନାହିଁ, ତେଣୁ ଏଠି ସୁନା ଜାଗାରେ ଯଦି ରୂପା ଥାନ୍ତା ତାହେଲେ ରୂପା ମଧ୍ୟ ଆନ୍ସର ହେଇଥାନ୍ତା। ଏ ଦୁଇଟି କ'ଣ ସର୍ବାଧିକ ନମନୀୟତା ଦେଖାଯାଏ ଦୁଇଟି ଧାତୁରେ, ସୁନା ଆଉ ରୂପା। ସୁନା ଆଉ ଗୋଟେ କ'ଣ ନା ରୂପା। ନେକ୍ସଟ କ୍ୱେଶ୍ଚନ ନମ୍ବର 19, ପାରଦ ଧାତୁର ଧାତୁପିଣ୍ଡ ନାମ କ'ଣ ଅଟେ? ସିନାବାର, ହେମାଟାଇଟ୍, ଗାଲେନା, ମାର୍ବଲ। ତାହେଲେ ଆନ୍ସର ହେବ ସିନାବାର। କ'ଣ ହେବ ଆନ୍ସର? ସିନାବାର। କ୍ୱେଶ୍ଚନ ନମ୍ବର 20, ନିମ୍ନୋକ୍ତ କେଉଁ ଧାତୁରୁ ଗ୍ରୁପଟି ହାଇଡ୍ରୋଜେନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? K, Ca, Mg, Na, Al, Pb ଆଉ Al, Zn, Fe, ଉପରୋକ୍ତ ସମସ୍ତ। ତାହେଲେ potassium, calcium, magnesium, sodium, aluminium, lead, aluminium, zinc, ferrum. ତାହେଲେ ସଠିକ ଆନ୍ସର କ'ଣ ହେବ? ଉପରୋକ୍ତ ସମସ୍ତେ ହାଇଡ୍ରୋଜେନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟନ୍ତି। ନେକ୍ସଟ, ଆଲୁମିନିୟମ କେଉଁ ଗୁଣ ଯୋଗୁଁ ଏହାକୁ ଇନ୍ଧନ ପାତ୍ର ରୂପେ ବ୍ୟବହାର କରାଯାଏ? ଉତ୍ତାପ ତାପ ପରିବାହୀ, ବିଦ୍ୟୁତ ପରିବାହିତା, ଉଚ୍ଚ ଗଳନାଙ୍କ, ଉଭୟ କ ଓ ଗ। ତାହେଲେ ଆନ୍ସର ହେବ ଉଭୟ କ ଓ ଗ, କ ଓ ଗ ଏ ଦୁଇଟା। ନେକ୍ସଟ, କେଉଁଟି ଅନ୍ୟଗୁଡ଼ିକ ଠାରୁ ଅଲଗା? ଏନୋଡାଇଜିଂ, ଗାଲଭାନାଇଜିଂ, ଗ୍ରିଜିଂ, ନିକେଲିଂ। ତାହେଲେ ସଠିକ ଆନ୍ସର ହେବ ଗ୍ରିଜିଂ। କ'ଣ ହେବ ଆନ୍ସର? ଗ୍ରିଜିଂ। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ କେଉଁ ମୌଳିକର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ ନାହିଁ? ତାହେଲେ ସଂଯୋଜକ କକ୍ଷ କହିଲେ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ନାହିଁ କେଉଁ ମୌଳିକର? ତାହେଲେ ପ୍ରଥମେ ତାର ପରମାଣୁ କ୍ରମାଙ୍କ ଜାଣିବା ଦରକାର। ସୋଡିୟମର ପରମାଣୁ କ୍ରମାଙ୍କ ହେଉଛି 11, ତାର ଇଲେକ୍ଟ୍ରନ ସଂରଚନା 2 8 1। ତାର ସଂଯୋଜକ କକ୍ଷରେ କେତୋଟି? ଗୋଟେ ଇଲେକ୍ଟ୍ରନ ଅଛି। ହିଲିୟମର ପରମାଣୁ କ୍ରମାଙ୍କ ହେଉଛି 2, ଦୁଇଟା ଅଛି। କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20, ଯେଉଁଟାକି ଇଲେକ୍ଟ୍ରନ ସଂରଚନା 2 8 8 ଆଉ 2। ଆଉ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ଯାହାର ଇଲେକ୍ଟ୍ରନ ସଂରଚନା 2 8 2। ତାହେଲେ ହିଲିୟମରେ ବି ଦୁଇଟି ଇଲେକ୍ଟ୍ରନ ରହିଛି, କ୍ୟାଲସିୟମରେ ବି ଦୁଇଟି ବାହ୍ୟତମ କକ୍ଷରେ, ଯେଉଁଟା କୁହାଯାଉଛି ସଂଯୋଜକ କକ୍ଷ, ଏବଂ ମ୍ୟାଗ୍ନେସିୟମରେ ରହିଛି। ଗୋଟେରେ ନାହିଁ, ସୋଡିୟମରେ ନାହିଁ, ଗୋଟେ ଇଲେକ୍ଟ୍ରନ ରହିଛି। ତାହେଲେ କ୍ୱେଶ୍ଚନ କ'ଣ କହୁଛି? ନିମ୍ନଲିଖିତ କେଉଁ ମୌଳିକର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ ନାହିଁ? କାହାର ନାହିଁ? ସୋଡିୟମର ନାହିଁ। ଆନ୍ସର କ'ଣ ହେବ? ସୋଡିୟମ। ନେକ୍ସଟ କ୍ୱେଶ୍ଚନ ରହିଛି, ସୀମିତ ପରିମାଣ ବାୟୁରେ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ରୋଷ୍ଟିଂ, କାଲସିନେସନ, ଜାରଣ, ବିଜାରଣ। ତାହେଲେ ଆନ୍ସର ହେବ କାଲସିନେସନ। କ'ଣ ହେବ? କାଲସିନେସନ। ନେକ୍ସଟ, କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ? Sulphide, oxide, carbonate, nitrate. Answer ହେବ ଅକ୍ସାଇଡ୍। କ'ଣ ହେବ ଆନ୍ସର? ଅକ୍ସାଇଡ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜକ ଯୌଗିକ ଅଟେ? NH3, CH4, Cl2, CaO। ତାହେଲେ ସଠିକ ଆନ୍ସର ହେବ CaO, calcium ଅକ୍ସାଇଡ୍। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.